ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଜୋର ଧରିଲା ରାଜ୍ୟସଭା ରେସ୍। ଫ୍ରଣ୍ଟ ରନର ସଞ୍ଜୟ ଦାସବର୍ମା ରେସ୍ରୁ ଓହରିବା ପରେ ଏବେ ବିଜେଡି କ୍ୟାମ୍ପରେ ନୂଆ ସମୀକରଣ। ଚର୍ଚ୍ଚା ହେଉଥିଲା ଯେ ଉପକୂଳରୁ ସଞ୍ଜୟ ଯିବେ ଦିଲ୍ଲୀ, ହେଲେ ସଞ୍ଜୟଙ୍କ ପରେ ଏବେ ରେସ୍ରେ ଅଛନ୍ତି ଜଣେ ପୂର୍ବତନ ଟପ୍ କପ୍। ସେପଟେ ପଶ୍ଚିମରୁ ଯାଇପାରନ୍ତି ଜଣେ ଯୁବ ନେତା କିମ୍ବା ଜଣେ ପୂର୍ବତନ ପ୍ରଶାସକ। ପଛୁଆ ବର୍ଗ ଆଉ ମହିଳାଙ୍କୁ ବି ରାଜ୍ୟସଭା ପଠାଇ ପାରନ୍ତି ନବୀନ। ତେବେ ବଡ଼ ପ୍ରଶ୍ନ, କିଏ ଜିତିବ ଚତୁର୍ଥ ଆସନ? ସେନେଇ ବିଜେଡି ବିଜେପି କାର୍ଡ ଖୋଲି ନଥିବା ବେଳେ ରେସ୍ରୁ ବାହାରି ଯାଇଛି କଂଗ୍ରେସ।
ରାଜ୍ୟସଭା ରେସ୍ରେ ଆଗରେ ଥିଲେ ସଞ୍ଜୟ, ହେଲେ ନିଜ ଆଡୁ ରେସ୍ରୁ ଓହରିବା ପରେ ଏବେ ନୂଆ ସମୀକରଣ। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଅନ୍ୟ ଦାବିଦାରଙ୍କ ପାଇଁ ରାସ୍ତା ଖୋଲିଛି। ସଂଖ୍ୟା ଗଣିତରେ ବିଜେଡିକୁ ପ୍ରଥମ 3 ଆସନ ମିଳିବ। ତେଣୁ ଉପକୂଳ, ପଶ୍ଚିମ ଓ ମହିଳା ବର୍ଗରୁ ଜଣେ ଲେଖାଏଁ ପ୍ରାର୍ଥୀ ଦେଇ ସମନ୍ୱୟ ରଖିପାରେ ବିଜେଡି। ତେବେ ଚତୁର୍ଥ ଆସନ ପାଇଁ ଲାଇମଲାଇଟ୍ରେ ନବୀନ ନିବାସରେ ଲଞ୍ଚ ଡିପ୍ଲୋମାସି। ସଞ୍ଜୟଙ୍କ ପରେ ରାଜ୍ୟସଭାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପ୍ରତିଶ୍ରୁତି ପାଇଥିବା ନେତାଙ୍କ ଆଶା ବି ବଢ଼ିଛି। ଏପଟେ ଉପକୂଳ ଓଡ଼ିଶାରୁ ପୂର୍ବତନ ପ୍ରଶାସନିକ ଅଧିକାରୀ ଅରୁଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପଶ୍ଚିମରୁ କଳିକେଶ ସିଂଦେଓ, ନଳିନ ପ୍ରଧାନଙ୍କ ନାଁ ଆଗରେ ରହିଛି। ଏପରିକି ଜଣେ ପଛୁଆ ବର୍ଗ ଏବଂ ମହିଳା କିମ୍ବା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସର ଲଞ୍ଚ ଡିପ୍ଲୋମାସିରେ ଚତୁର୍ଥ ଆସନ ବୁଝାମଣା ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଦଳ ସହିତ ଭଲ ସମ୍ପର୍କ ଥିବା ନେତାଙ୍କୁ ବି ମିଳିପାରେ ସୁଯୋଗ। ନବୀନଙ୍କ ପାଇଁ ଚର୍ଚ୍ଚା ଓ ବାସ୍ତବତା ଅନେକ ଫରକ ରଖୁଥିବା କାରଣରୁ ରାଜ୍ୟ ସ୍ୱାର୍ଥ ସହିତ ଜଡ଼ିତ କିଛି ପ୍ରତିଷ୍ଠିତ ବ୍ୟକ୍ତି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ତେବେ ବିଜେଡି ନେତାଙ୍କ ଦୃଷ୍ଟିରେ ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ରାଜ୍ୟସଭା ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ। ମୋ ଦୃଷ୍ଟିକୋଣରେ ଗୋଟେ ଆଞ୍ଚଳିକ ଦଳରେ ମୋତେ ଯଦି ପଚରାଯିବ, ମୁଁ ପ୍ରଥମେ ମୋର ଚଏସ୍ ରଖିବି ଓଡ଼ିଶା, ଯେଉଁ ଆଞ୍ଚଳିକ ଦଳକୁ ଆମେ ନବୀନଙ୍କ ନେତୃତ୍ୱରେ ଗଢ଼ିକିରି ଆଜି 23 ବର୍ଷରେ ସରକାର ଦଳ ପହଞ୍ଚିଛି, ସରକାର 23 ବର୍ଷରେ ପହଞ୍ଚି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋ ନାମ ଘୋଷଣା କରିଥିଲେ, ଆପଣ ମିଡ଼ିଆ ଆଗରେ କହିଦେଇଛନ୍ତି, ତେଣୁ ମୋର ପୂର୍ଣ୍ଣ ଭରସା ରହିଛି ତାଙ୍କ ଉପରେ। ତେଣୁ ମୋ ନିଜ କଥା କହିବାକୁ ମୋତେ ଭଲ ଲାଗେ ନା, ସିଏ ଏଭଳି ବାରମ୍ବାର ମୁଁ ସେଇ କଥା ରିପିଟ୍ କରିବାକୁ ଭଲ ଲାଗେ ନା, କିନ୍ତୁ ଆପଣଙ୍କ ଆଗରେ ମୁଁ ଏତିକି କହିବାକୁ ଜାଣେ, ସେ ଯେଉଁଟା କହନ୍ତି ଏବଂ କରନ୍ତି ତାର ପ୍ରମାଣ ହେଲା, ମାନେ ଏତେ ଥର କାହିଁକି ଆପଣଙ୍କର 5 ଥର ମୁଖ୍ୟମନ୍ତ୍ରୀ ହେବେ?
ଦଳରେ ତ ଅନେକ ଆଶାୟୀ ରହିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ଯିବେ। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଯାହାକୁ ଚାହିଁବେ ସେୟାକୁ ପଠାଇବେ।
ସଂଖ୍ୟା ଗଣିତରେ 3ଟି ଆସନ ବିଜେଡି ଖାତାକୁ ଯାଉଥିବା ବେଳେ ଚତୁର୍ଥ ଆସନ ପାଇଁ ଟଣା ଓଟରା ହୋଇପାରେ। କଂଗ୍ରେସ ଆରମ୍ଭରୁ ହାତ ଟେକି ଦେଇଥିବା ବେଳେ ବାହାରୁ ଜଣେ ବିଧାୟକଙ୍କ ସମର୍ଥନ ନ ମିଳିଲେ ପ୍ରାର୍ଥୀ ଦେବା ବି ସମ୍ଭବ ନୁହେଁ। ତେଣୁ ନଜର ରହିଛି ବିଜେପି ଉପରେ। 23 ସିଟ୍ ଥିବା ବିଜେପି ପାଇଁ ଆହୁରି 7 ଆସନ ଆବଶ୍ୟକ ଥିବା ବେଳେ ଏପର୍ଯ୍ୟନ୍ତ ବି କେନ୍ଦ୍ରରୁ ମିଳିନି ଗ୍ରୀନ୍ ସିଗ୍ନାଲ। ତେବେ ଦଳ ପ୍ରାର୍ଥୀ ଦେବ କି ନାହିଁ, ସଂସଦୀୟ ବୋର୍ଡରୁ ନିଷ୍ପତ୍ତି ଆସିବା ପରେ ରଣକୌଶଳ ତିଆରି କରିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ।
ଆମର 9 ମେମ୍ବର, ଆମେ ନୋମିନେସନ୍ ବି ଦେଇପାରିବୁ ନାହିଁ। ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ।
ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଥରେ ନିଷ୍ପତ୍ତି ନେଲା ପରେ ଆମେ ଚର୍ଚ୍ଚା କରିବୁ, ବିଚାର କରିବୁ, ସେ ବାବଦରେ କ'ଣ କରାଯାଇପାରିବ, କ'ଣ ଆଗକୁ ସମ୍ଭାବନା ତାର ତିଆରି ହୋଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ ଏବଂ ସେ ବାବଦରେ କୌଣସି ବିଚାର ବି କରାଯାଇ ନାହିଁ, କାରଣ ପାର୍ଟି ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିନାହିଁ, ସେଥିପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ମାର୍ଚ୍ଚ 26 ତାରିଖରେ ଓଡ଼ିଶାର 4ଟି ରାଜ୍ୟସଭା ସିଟ୍ ସମେତ 17ଟି ରାଜ୍ୟର 55 ସିଟ୍ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ରେସ୍ରେ ଥିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ହେଲେ ଏହି ଦାୟିତ୍ୱ ନେଇ ପଚରାଯିବା ବେଳେ ରାଜ୍ୟସଭାକୁ ନ ଯିବା ଲାଗି କହିଥିଲେ ସଞ୍ଜୟ। ଆଉ ତାପରେ ଓଲଟି ଯାଇଛି ବିଜେଡି ଗଣିତ। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସଞ୍ଜୟ ଦାସବର୍ମା। ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିଲେ ନବୀନ। ହେଲେ ସେ ଏଥିପାଇଁ ଇଚ୍ଛୁକ ନଥିବା କହିଥିଲେ ବୋଲି ଜଣାପଡ଼ିଛି। ଏହାପରେ ସଞ୍ଜୟଙ୍କୁ ମିଳିଛି ଆଉ ଏକ ବଡ଼ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ସଞ୍ଜୟଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ଏଥିସହିତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି।
ସେପଟେ ନୂଆ ଦାୟିତ୍ୱ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ। ସେ କହିଛନ୍ତି, ରାଜ୍ୟ ସମସ୍ତ ଜିଲ୍ଲାରେ ସରକାରୀ ଯୋଜନା ସଫଳ ରୂପାୟନ ଆଉ ସମନ୍ୱୟକୁ ଗୁରୁତ୍ୱ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକୁ କିଭଳି ଭାବରେ ନିଷ୍ଠାର ସହିତ ଆଗେଇ ନେବି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। କିଭଳି ଭାବରେ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ରାଜ୍ୟ ସଚିବାଳୟଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ବ୍ଲକ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହୁଛି, ତାହା କିଭଳି ଭାବରେ ଅଧିକ ଫଳପ୍ରଦ ଭାବରେ ଚରିତାର୍ଥ ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ସଂକଳ୍ପ ନେଇ କାମ ଆରମ୍ଭ କରିବୁ। ରାଜ୍ୟସଭା ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ। ମୋ ଦୃଷ୍ଟିକୋଣରେ ଗୋଟେ ଆଞ୍ଚଳିକ ଦଳରେ ମୋତେ ଯଦି ପଚରାଯିବ ତମ ପାଇଁ ଚଏସ୍ କୋଉଟା, ମୁଁ ପ୍ରଥମେ ମୋର ଚଏସ୍ ରଖିବି ଓଡ଼ିଶା।
ଗ୍ରାଉଣ୍ଡକୁ ଯିବେ ବିଜେପି ନେତା। ନମ୍ବର 2 ନୁହେଁ ବରଂ ନମ୍ବର 1 ପାଇଁ କାମ କରିବେ। ଅମିତ ଶାହାଙ୍କ ମନ୍ତ୍ରକୁ ନେଇ ଲୋକଙ୍କ ନିକଟତର ହେବେ। ଏଥିପାଇଁ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ କରିବ ରାଜ୍ୟ ବିଜେପି। ସଭା ଶୋଭାଯାତ୍ରା କରି ବୁଥରେ ଦଳକୁ ମଜବୁତ କରାଯିବ। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ଅନୁଭୂତ ହୋଇନପାରେ ଶାହାଙ୍କ ଟାସ୍କ।
ରାଜ୍ୟ ବିଜେପି ଆଗରେ ବିଗ୍ ଟାସ୍କ। ରାଜ୍ୟରେ ନମ୍ବର 2 ନୁହେଁ ବରଂ ନମ୍ବର 1 ହେବ ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ମନ୍ତ୍ର ପରେ ରାଜ୍ୟ ବିଜେପି ଆରମ୍ଭ କରିଛି ଆକ୍ସନ ପ୍ଲାନ୍। 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ନିରନ୍ତର ପ୍ରୟାସ କରିବ ଦଳ। ସେଥିପାଇଁ ଗ୍ରାଉଣ୍ଡକୁ ଯିବେ ନେତା ଓ କର୍ମୀ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଦଳ ଆରମ୍ଭ କରୁଛି ବିଭିନ୍ନ କାର୍ଯ୍ୟକ୍ରମ। ଏଥିରେ ରହିଛି ସଭା ସମିତି, ଶୋଭାଯାତ୍ରା ସମେତ ବୁଥ୍ ମଜବୁତ କାର୍ଯ୍ୟକ୍ରମ। ରାଜ୍ୟରେ ତୃଣମୂଳ ସ୍ତରରେ ବିଜେପିକୁ ସଶକ୍ତ କରିବା ପାଇଁ 37,000 ବୁଥରେ କାମ କରିବ ଦଳ। ଲୋକଙ୍କୁ ସଚେତନ କରି ବିଜେପିକୁ ମଜବୁତ କରିବାକୁ ଉଦ୍ୟମ କରାଯିବ। ଦଳର ନିଷ୍ପତ୍ତି ପରେ ଉପରଠାରୁ ତଳ ପର୍ଯ୍ୟନ୍ତ ସବୁ ନେତା କର୍ମୀ କାମରେ ଲାଗିବେ।
2014 ମସିହାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ଆଜିର ଭାରତୀୟ ଜନତା ପାର୍ଟି ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ଅଛି। 2017 ପୂର୍ବରୁ ଯେତେବେଳେ ଶ୍ରୀ ଅମିତ ଶାହ ରାଷ୍ଟ୍ରୀୟ ସଭାପତି ହିସାବରେ ଏଠି ଆସିକି ସଂଗଠନର ବ୍ୟବସ୍ଥାକୁ, ସାଂଗଠନିକ ବ୍ୟବସ୍ଥାକୁ ସଜାଡ଼ିବା ଆରମ୍ଭ କଲେ, ସେତେବେଳେ ଗୋଟିଏ କଥା ତ ସ୍ପଷ୍ଟତା ଥିଲା ଯେ ତାପରେ ସଂଗଠନ ଆହୁରି ସଶକ୍ତ ହେଇଛି, ସୁଦୃଢ଼ ହେଇଛି ଏବଂ ଆହୁରି ତୃଣମୂଳ ସ୍ତରକୁ ବି ଯାଇଛି। ଆଜି ତାରିଖରେ ତାକୁ କାମରେ ଲଗାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନେଇକି ଆରମ୍ଭ କରିବୁ କାମ।
ଅନ୍ୟପଟେ ରାଜନୀତି ସମୀକ୍ଷକଙ୍କ ମତରେ ଏବେଠାରୁ ଶାହାଙ୍କ ଟାସ୍କର ସେମିତି କିଛି ପ୍ରଭାବ ଅନୁଭୂତ ହୋଇନପାରେ। କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଶାହା ମିଶନ 120 ପ୍ଲସର ଟାସ୍କ ଦେଇଥିଲେ, କିନ୍ତୁ ତାହାର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। 120 ବଦଳରେ ରାଜ୍ୟରେ ମାତ୍ର 23 ସଂଖ୍ୟା ଭିତରେ ସୀମିତ ରହିଲା ଦଳ। ତେଣୁ ଏଥର ଟାସ୍କର ସେମିତି କିଛି ପ୍ରଭାବ ପଡ଼ିନପାରେ।
ଏଇକ୍ଷଣି ଯେଉଁ ଯାହା ବି ତାଙ୍କର ଦିଅନ୍ତୁ ନା କାହିଁକି, ଟାସ୍କ ବା ଦାୟିତ୍ୱ ଦିଅନ୍ତୁ ନା କାହିଁକି, ସେ କାର୍ଯ୍ୟକାରୀ ହେବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ତାର କାରଣ ହେଲା ସିଏ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନାହାନ୍ତି, ସାଂଗଠନିକ ସ୍ତରରେ ତାଙ୍କର କୌଣସି ରହିବ ନାହିଁ, ଦବଦବା ରହିବ ନାହିଁ। ଆଉ ବର୍ତ୍ତମାନ ଲଗାତାର ଭାବରେ ଯେଭଳି 5ଟି ଯାକ ବିଧାନସଭା ନିର୍ବାଚନରେ ବିଫଳତାର ସ୍ୱାଦ ଆସ୍ୱାଦନ କରୁଛି ଅମିତ ଶାହା, ଯିଏକି ଏକଦା ଚାଣକ୍ୟ କୁହାଯାଉଥିଲା।
ଅମିତ ଶାହାଙ୍କ ଟାସ୍କକୁ ନେଇ ରାଜ୍ୟ ବିଜେପି ଏବେ ଉତ୍ସାହିତ। କମସେ କମ୍ ପୌର ଓ ସମବାୟ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବା ପାଇଁ ପ୍ରୟାସ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସାଦ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଣ୍ଟ ସରିବା ପରେ ପୁଣି ଆରମ୍ଭ ହୋଇଛି ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ ହୋଇଛି। ଭୁବନେଶ୍ୱର ଭଳି କେତେକ ସ୍ଥାନରେ ଫାଇନ୍କୁ ନେଇ ବିରୋଧର ସମ୍ମୁଖୀନ ହୋଇଛି ପୋଲିସ। ଟ୍ରାଫିକ୍ ଆଇନ କଡ଼ାକଡ଼ି ସହିତ ନିୟମ ଭାଙ୍ଗିଲେ ଜୋରିମାନା ଆଦାୟ କରାଯିବ ବୋଲି କହିଛି ପୋଲିସ।
ସରିଲା କଣ୍ଟ, ଆରମ୍ଭ ହେଲା ଧରପଗଡ଼। ହେଲେ ଆରମ୍ଭରୁ ପୁଣି ବିରୋଧ, ପୁଣି ପାଟିତୁଣ୍ଡ। ଜୋରିମାନା ଦେବେ ନାହିଁ କି ଗାଡ଼ି ଛାଡ଼ିବେ ନାହିଁ ବୋଲି ଏକା ଜିଦ୍। ଭୁବନେଶ୍ୱର ରାଜମହଲ ଛକରେ ନୋ ପାର୍କିଂରେ ଗାଡ଼ି ରଖିବାକୁ ନେଇ ପୋଲିସ ସହ ଜଣେ ମହିଳା ହୋଇଛନ୍ତି ଉଚ୍ଚବାଚ। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ମ୍ୟାଡାମଙ୍କ ହାଇ ଭୋଲ୍ଟେଜ ଡ୍ରାମା। କେବଳ ଏହି ଗୋଟିଏ ନୁହେଁ, ବିଭିନ୍ନ ସ୍ଥାନରେ ଜୋରିମାନା ଆଦାୟ ବେଳେ ବିରୋଧର ସମ୍ମୁଖୀନ ହୋଇଛି ପୋଲିସ। ରସୁଲଗଡ଼, ଖାରବେଳ ନଗର, ଚନ୍ଦ୍ରଶେଖରପୁର, ପଟିଆ ସମେତ ରାଜଧାନୀର ବିଭିନ୍ନ ଛକରେ ଚାଲିଥିଲା ପୋଲିସର ଚେକିଂ।
ନିୟମ ଉଲ୍ଲଂଘନକାରୀଙ୍କଠାରୁ 2.5 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହୋଇଛି। ଡିଏଲ୍ ନଥାଇ ରଙ୍ଗ ରୁଟ୍ରେ ଡ୍ରାଇଭିଂ ଏବଂ ରି ରେଜିଷ୍ଟ୍ରେସନ ନଥିବାରୁ ଜଣେ ବ୍ୟକ୍ତିଙ୍କୁ 22,000 ଟଙ୍କା ଫାଇନ୍ କରାଯାଇଛି।
ଯେ ଏଠି ନୋ ଏଣ୍ଟ୍ରି ବୋର୍ଡ କାହିଁ? ବାଙ୍ଗାଲୋରରେ ଯୋଉଠି ତମେ ଟର୍ନ ନେଇପାରିବନି ସେଠି ବୋର୍ଡ ଅଛି। ଭୁବନେଶ୍ୱର ରାଜମହଲ ଛକ ଏଇଟା କ୍ୟାପିଟାଲ, ଏଠି ବୋର୍ଡ କାହିଁ ନାଇଁ? ତାହେଲେ ଫାଷ୍ଟ ମିଷ୍ଟେକ୍ କାହାର? ଗଭର୍ଣ୍ଣମେଣ୍ଟର। ମୁଁ ଜାଣିନଥିଲି ଏଇଟା ରଙ୍ଗ ରୁଟ୍ ବୋଲି। ସେମାନେ କହୁଛନ୍ତି କଣ ଗାଡି ସିଜ୍ କରିବା। ଆରେ ତମେ ଗାଡି କଣ ସିଜ୍ କରିବ? କି ପ୍ରୋବ୍ଲେମ ତମେ ଆମକୁ ଦେଖାଉଛ?
ପାଖକୁ ପରିବା ପାଇଁ ଆସିଥିଲି, ଘରଟା ପଛପଟେ।
ଆଜ୍ଞା, ତାମାନେ କ'ଣ ହେଲମେଟ୍ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କ'ଣ ପିନ୍ଧିବି?
ଆମେ ରୋଡ଼ ସେଫ୍ଟି ଭାୟୋଲେଟରମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ ଏବଂ ସାରା ଓଡ଼ିଶାରେ ଆଜିଠୁ ଚେକିଂ କଡ଼ାକଡ଼ି ଭାବରେ କରାହେଲା। ରୋଡ଼ ସେଫ୍ଟି ନର୍ମ ଭାୟୋଲେଟରମାନଙ୍କ ପାଇଁ ଆମ RTO 2 ତରଫରୁ ମଧ୍ୟ ଆଜି ଚେକିଂ କରାହେଇଛି।
ରାୟଗଡ଼ାରେ ଆନ୍ଧ୍ରର ଏକ ଟ୍ରକକୁ 1,10,800 ଟଙ୍କାର ଜୋରିମାନା ହୋଇଛି। ଟ୍ରକର ପରମିଟ୍ ନଥିଲା କି ଓଡ଼ିଶାରେ ଟ୍ୟାକ୍ସ ଦେଉନଥିଲେ। ଅନୁମତି ନଥାଇ ଜେକେ କାଗଜ କଳକୁ କାଠ ନେଇ ଆସୁଥିବା ବେଳେ ଏମ୍ଭିଆଇ ଚେକିଂ ବେଳେ ଧରାପଡ଼ିଥିଲା ଟ୍ରକ୍, ଆଉ ଗଣିଥିଲା ଫାଇନ୍। କଟକ, ବ୍ରହ୍ମପୁର, ବାଲେଶ୍ୱର, ଯାଜପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଚେକିଂକୁ ଜୋରଦାର କରାଯାଇଛି। ନିୟମ ଭାଙ୍ଗି ବହୁ ଗାଡ଼ି ଚାଳକ ଫାଇନ୍ ଭରିଛନ୍ତି। ବ୍ରହ୍ମପୁରରେ ଚେକିଂ ବେଳେ 50ରୁ ଅଧିକ ବିନା ହେଲମେଟ୍ରେ 10ରୁ ଅଧିକ 3 ଜଣଙ୍କୁ ବସାଇ ନେଉଥିବା ବେଳେ ଧରାପଡ଼ିଥିଲେ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗରେ ଜଣେ ଚାଳକଙ୍କୁ 10,000 ଫାଇନ୍ ସହ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ରୋଡ ସୁରକ୍ଷା ସମସ୍ତଙ୍କ ପାଇଁ ଭଲ, ସମସ୍ତେ ନିୟମ ମାନିବା କଥା। ଆଉ ଏଇଟା ଆମର ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମ ସେଫ୍ଟି ପାଇଁ କରୁଛି, ଆଉ ସମସ୍ତେ ଯତ୍ନବାନ ହେବା କଥା।
ଆପଣ ଅଭ୍ୟାସ ଆଗରୁ ଥିଲା ନା ଏବେ ଅଭ୍ୟାସ?
ନା, ଆମ ଅଭ୍ୟାସ ଆଗରୁ ଅଛି।
ଖାଡ଼ି ଗାଡ଼ି ଆଣୁଥିଲି ମଦ ପିଇବା ପାଇଁ ବୋଲି ତାଙ୍କେ ଧରିଲେ ବୋଲି କହୁଛନ୍ତି ତ, ଗଲା 10,000 କହୁଛନ୍ତି ତାଙ୍କେ ଫାଇନ୍।
ଲୋକମାନେ, ମୁଁ ଭାବୁଛି ଯେଉଁ ସଚେତନତା ପ୍ରୋଗ୍ରାମ କରିଥିଲୁ ଏଫେକ୍ଟ ପଡ଼ିଛି, ତ କମ୍ ଭାୟୋଲେସନ୍ ଦେଖିବାକୁ ମିଳୁଛି। ତ ମୁଁ ଆଉ ଥରେ ବି କହି ରଖିବି ଯେ ଏଇଟା ଲୋକଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ, ତ ଆଶା କରୁଛି ସେମାନେ ଟ୍ରାଫିକ୍ ନିୟମ ମାନିକି ଚଳିବେ।
ସମ୍ବଲପୁର, ରାଉରକେଲାରେ ବି ଜୋରଦାର ହୋଇଛି ଚେକିଂ। ଏମ୍ଭିଆଇ ଏବଂ ପୋଲିସ ପକ୍ଷରୁ ଚେକିଂ ବେଳେ ଧରାପଡ଼ି ଫାଇନ୍ ଗଣିଛନ୍ତି ଉଲ୍ଲଂଘନକାରୀ। ହନୁମାନ ବାଟିକା ଛକରେ ମଦ ପିଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିଛି ପୋଲିସ। ଆଉ କେତେକ ଚେକିଂ ଦେଖି ରଙ୍ଗ ରୁଟ୍ରେ ଖସି ପଳାଇବା ଦେଖିବାକୁ ମିଳିଛି।
ଆଜ୍ଞା, ଏମିତି ଯାଇଥିଲୁ ଟିକେ ଆଉ।
କୋଉଠି ପିଇଲ?
ହଁ।
କୋଉଠି ପିଇଲ?
ଏଇଠି ପିଇଲୁ।
ସାଙ୍ଗ ଦୋସ୍ତିରେ?
ହଁ।
ତ ଆଜି ମଦ ପିଇକି ଗାଡ଼ି ଚଲେଇବା ମନା ବୋଲି ଜାଣିଛ?
ଜାଣିଛୁ ଆଜ୍ଞା।
ତ ନେକ୍ସଟ ଟାଇମ୍ ଭୁଲ କରିବ?
ନାଇଁ କରିବା ଆଜ୍ଞା।
ଫାଇନ୍ ଦେଲ? ଫାଇନ୍?
ହଁ। ନା।
କେତେ ଫାଇନ୍ କେତେ ଦେଲ?
ଦେଇନି ଆଜ୍ଞା।
କେତେ ହେଇଛି?
ଦେଇନି ଆଜ୍ଞା।
ଏପଟେ ପୁରୀରେ ଆରମ୍ଭ ହୋଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥା। ଗାଡ଼ି କାଗଜପତ୍ର କରିବା ସହ ସଚେତନ ହେବା ପାଇଁ ଲୋକଙ୍କୁ 6 ମାସ ସମୟ ଦିଆଯାଇଛି। ଏଣିକି ଆଉ ନୁହେଁ, ଯିଏ ନିୟମ ଉଲ୍ଲଂଘନ କରିବ ଫାଇନ୍ ଦେବ, ଦରକାର ହେଲେ ଗାଡ଼ି ଟଣାଯିବ ବୋଲି ଚେତାଇ ଦେଇଛି police. Bureau report, news 18 Odia.
Cuttack SCB ମେଡିକାଲର ନବକଳେବର ପାଇଁ ପଦକ୍ଷେପ। ବିଶ୍ୱସ୍ତରୀୟ ହସ୍ପିଟାଲ ଯୋଜନାର ସଫଳ ରୂପାୟନ ପାଇଁ ଦେଶର 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲିଠାରୁ ପୁଣି ବଡ଼ ମେଡିକାଲ ଆଖପାଖରୁ ଆରମ୍ଭ ହେବ ଅଭିଯାନ ଉଚ୍ଛେଦକୁ ନେଇ। ଏଥିପାଇଁ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଚିହ୍ନଟ କରାଯାଇଛି।
କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାରେ ପରାମର୍ଶ ଦେବା ପାଇଁ 10 ଜଣିଆ ପ୍ରଖ୍ୟାତ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପରାମର୍ଶ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନପ୍ରାପ୍ତ ଓ 4 ଏସ୍ସିବିର ପୁରାତନ ଛାତ୍ର। ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ନାରାୟଣ ହୃଦୟାଳୟର ଅଧ୍ୟକ୍ଷ Padma Bhushan Devi Sethi, public health foundation of ଇଣ୍ଡିଆର ସଭାପତି ପଦ୍ମଭୂଷଣ କେ ଶ୍ରୀନାଥ ରେଡ୍ଡି, ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and ରିସର୍ଚ୍ଚର HOD Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ବଡ଼ବେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ବଡ଼ ମେଡିକାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସଫଳ ହେବ ବୋଲି କହିଛନ୍ତି ପରାମର୍ଶଦାତା ଡାକ୍ତରୀ ଟିମ୍ ସଦସ୍ୟ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି। ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବିନି। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ। ଏଇଗୁଡ଼ାକ ସବୁ ଆଖରେ ନଜର ରଖି ଆମେ କାମ କରିବା ଦରକାର।
ଏସ୍ସିବିର ନବକଳେବର ପାଇଁ ସୋମବାରରୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଉଚ୍ଛେଦ ପରେ ବସ୍ତିର ସମସ୍ତଙ୍କୁ ପାଖାପାଖି ରଖିବାକୁ ଦାବି ହୋଇଛି।
ଆମକୁ 29ଟା ଘର ପାଇଁ ଆସିକି ସର୍ଭେ କଲେ। ଆମେ ବି ସ୍ୱାଗତ କରୁଛୁ, ବଡ଼ ମେଡ଼ିକାଲ ଭଲ କାମ ହେଉ, ପବ୍ଲିକ ପାଇଁ ଭଲ କାମ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ଯେଉଁ 29ଟା ଘର ନେବେ, ତା ପଛରେ ଆମର ଯେଉଁ ରହୁଛନ୍ତି 47 48ଟା ଘର, 50ଟା ପାଖାପାଖି ଘର ଅଛି, ତାଙ୍କୁ ନେବାକୁ 2 ଦିନ ପରେ କହିଛନ୍ତି। ବାକି ସେଇଟା ଆମେ ଚାହୁଁଛୁ ଆମେମାନେ ଯେଉଁଠି ରହିବୁ, ଆମ ପାଖରେ ସେମାନେ ରହିଲେ ଭଲ ହେବ।
ଆମ ସରକାର ପାଖରେ ଆମେ ପୁରା ନିବେଦନ କରି କହୁଛୁ ଯେ ଆମକୁ ଯେଉଁ 29 ଘରକୁ ନେବେ, ତାପରେ ଯେତିକି ଘର ରହିଲା, 47 ହଉ କି 48 ହଉ କି 50 ହଉ, ସେମାନଙ୍କୁ ମଧ୍ୟ ନେଇକି ସେ ସ୍ଥାନ ରଖିଲେ ଆମମାନେ ଖୁସି ହେବୁ।
ଆମର ଅଭିଯୋଗ, ଆମ ଲୋକମାନେ ଯେଉଁ ରହିଯାଉଛନ୍ତି ସେମାନେ କାନ୍ଦୁଛନ୍ତି ଯେ ତୁମେମାନେ ଯଦି ଆଜି ଆମ ପାଇଁ ଲଢ଼େଇ କରୁଥିଲ ବୋଲି କହିକି ତୁମେ ପଳେଇ ଯାଉଛ, ଆମେ ନିଃଶଙ୍କାଳି ହେଇଯିବୁ, ଆମେ କାହାକୁ ନେଇକି କରିବୁ? ଯଦି ଆମକୁ ଉଚ୍ଛେଦ କରାଯାଉଛି, ଆମ ସମସ୍ତଙ୍କୁ ଯଦି ଏକାଥରେ ନେଇଯାଆନ୍ତେ ତାହେଲେ ଆମେ ଭଲ କରନ୍ତୁ, ଆମକୁ ଖୁସି ଲାଗନ୍ତା।
ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ବଡ଼ ଯୋଜନା ହୋଇଛି। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦେବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ରାସ୍ତା କଡ଼ରେ କୁକୁଡ଼ା ମରି ପଡ଼ିଥିବା ଦେଖି ଲୋକେ ଆତଙ୍କିତ। ଅନ୍ୟପଟେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖସି ଆସିଛି ଚିକେନ ଦାମ। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଆତଙ୍କ। ସୋର ପଠାଣ ମହଲା, ପାର ମହଲା, କାଶୀପୁର, ରାୟପୁର, କେଦାରପୁର ଆଦି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି କୁକୁଡ଼ା ମଡ଼କ। ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖସି ଆସିଛି କୁକୁଡ଼ା ଦର। ଅନ୍ୟପଟେ ବାର୍ଡ ଫ୍ଲୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ।
ये सब रोज का नहीं ना, कब मर जाती ना, खाली झुरिया जाती ना, मर जाती ना, झुरिया जाती ना, मर जाती ना। 15 ठो चले गई ना, एक ठो थी लास्ट में, एक ठो एकदम पूरा खाली हो गया दरबा, सब चले गए। यही 2-4 दिन के भीतर में मरी ना।
ଢୋଳ ଢୋଳେଇକି ମରିଯାଉଛନ୍ତି, ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ଛୁଆ ସବୁ ବି ଢୋଳେଇ ଢୋଳେଇକି ମରିଯାଉଛନ୍ତି। ଆଉ ସବୁ ଗାଁ ସାରା ସବୁ କୁକୁଡ଼ା ସବୁ ମରିଗଲେ ସବୁ। ମୋର କୁକୁଡ଼ା 20-25ଟା ଥିଲେ, ସେଟା ବି ମରିଗଲେ। ଏଇ ମୋର ଏଇ 8-10 ଦିନ ହେଇଗଲାନି, ଦିଟା ତିନିଟା ଦିଟା ତିନିଟା କରିକି ମରୁଛନ୍ତି।
ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସୋର ପ୍ରାଣୀ ଚିକିତ୍ସାଳୟ ଡାକ୍ତର। କୁକୁଡ଼ା ରକ୍ତ ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯାଇଛି। ବାର୍ଡ ଫ୍ଲୁ ନୁହେଁ ବରଂ ଅନ୍ୟ କୌଣସି କାରଣରୁ କୁକୁଡ଼ାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ।
ପ୍ୟାନିକ ହେବା ଦରକାର ନାହିଁ, କାହିଁକି ନା ଆମର ଯଦି ରୁଟିନ୍ କଲେକ୍ସନ ହଉନଥାନ୍ତା, ପ୍ରତି ମାସ ପ୍ରତି ଜିଲ୍ଲାରୁ କଲେକ୍ସନ ହେଉଛି, ବ୍ଲଡ ସାମ୍ପଲ ପଠାଯାଉଛି, ସବୁ ଫାର୍ମରୁ କଲେକ୍ସନ ହେଉଛି, ଲୋକଙ୍କ ଘରୁ କଲେକ୍ସନ ହେଉଛି, ଆମର ଯିଏ ଟ୍ରିଟମେଣ୍ଟ ପାଇଁ ଆଣନ୍ତି ତାଙ୍କ ପାଖରୁ ବି ଆମେ କଲେକ୍ସନ ବହୁତ ସମୟରେ କରୁ। ତେଣୁ ଯେହେତୁ ରୁଟିନ୍ କଲେକ୍ସନ ହେଉଛି, ସବୁଗୁଡ଼ା ନେଗେଟିଭ ଆସୁଛି, ତେଣୁ ତା ପାଇଁ ଏତେ ଶୀଘ୍ର ପାନିକ ହେବା କଥା ନୁହେଁ।
କୁକୁଡ଼ା ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନା ଆଉ କିଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ କାରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଜଳେଶ୍ୱର ଥାନାଧିକାରୀ ଧନେଶ୍ୱର ସାହୁଙ୍କ ଦ୍ୱାରା ଗଠିତ ଏକ ଟିମ୍ ଶାସନବାଡ଼ ଗ୍ରାମରେ ଚଢ଼ାଉ କରି 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରେ ଜଣେ ଫେରାର ହୋଇଯାଇଛି। ସେମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ସ୍କୁଟି, ନଗଦ 17,000 ଟଙ୍କା ବି ଜବତ ହୋଇଛି। ଜବତ 400 ଗ୍ରାମ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ଗିରଫ ଯୁବକମାନଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗ ଏଗ୍ରା ଗ୍ରାମର ଜନି ସିଂ, ଅଭିକ ମାଇତି ଏବଂ ଅନ୍ୟ ଜଣେ ଜଳେଶ୍ୱର ଥାନା ଶେଖବାଡ଼ ଗାଁର ସାର୍ଦିକ ମହମ୍ମଦ ବୋଲି ଜଣାପଡ଼ିଛି। ଏମାନେ କେଉଁଠୁ ବ୍ରାଉନ୍ ସୁଗର ଆଣନ୍ତି ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଚଳାଇଛି ପୋଲିସ।
ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱର ପୋଲିସ ନାମ୍ପୋ ହାଇସ୍କୁଲ ପାଖରେ ବ୍ରାଉନ୍ ସୁଗାର ରେଡ୍ କରି ଜବତ କରିଛି। 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆକ୍ୟୁଜ୍ ମାନଙ୍କ ନାଁ ହେଉଛି ଝନି ସିଂ, ଅଭିକ ମାଇତି, ଏମାନେ ହେଉଛନ୍ତି ୱେଷ୍ଟବେଙ୍ଗଲ ଏଗ୍ରାର, ଜଳେଶ୍ୱର ଶେଖ ୱାର୍ଡ଼ ବସ୍ତିର ସିଦ୍ଦିକ ମହମ୍ମଦ। ଜବତ ହେଇଛି ବ୍ରାଉନ୍ ସୁଗାର 400 ଗ୍ରାମ, 4ଟା ମୋବାଇଲ, ଗୋଟେ ସ୍କୁଟି, 17,000 ଟଙ୍କା।
ସରିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ପଞ୍ଜାବ ବିଶ୍ୱବିଦ୍ୟାଳୟ ଦଳଗତ ଚାମ୍ପିୟନ ହୋଇଛି। ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ପ୍ରଥମ ରନର୍ସ ଅପ୍, ପଞ୍ଜାବ ୟୁନିଭର୍ସିଟି ପଟିଆଲା ଦ୍ୱିତୀୟ ରନର୍ସ ଅପ୍ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ, ଏଫଆଇଏଚ୍ ସଭାପତି ନରେନ୍ଦ୍ର ବତ୍ରା ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 154ଟି ବିଶ୍ୱବିଦ୍ୟାଳୟର ପ୍ରାୟ 3000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଓଡ଼ିଶାର ଦୁତି ଚାନ୍ଦ ସ୍ୱର୍ଣ୍ଣ ଜିତିଛନ୍ତି। ମାର୍ଚ୍ଚ 7ରୁ କାଶ୍ମୀରରେ ଖେଳାଯିବ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେଉଁଥିରେ ପ୍ରାୟ 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ।
उड़ीसा में आयोजित किया, बहुत ही कामयाब रहा और जितने भी यूनिवर्सिटीज पार्टिसिपेट किए हैं उसका स्टैंडर्ड भी बहुत ऊंचा रहा है और नेशनल लेवल का पूरा स्टैंडर्ड का गेम हुआ है। यूथ गेम्स हमने ऑर्गेनाइज कर लिया, अब यूनिवर्सिटी गेम्स भी शुरू हो गया। भारत को खेल के क्षेत्र में महाशक्ति बनाने के लिए जो व्यवस्था बनाना चाहिए, यही वही व्यवस्था है जिससे भारत के हर युवा को खेलने का मौका मिलेगा।
ହିତାଧିକାରୀ କଲେନି, ଶେଷରେ ଅଣ୍ଟା ଭିଡ଼ିଲେ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ କଲେ ନିର୍ମାଣ। ଶ୍ରମିକ ସାଜି ଘର ନିର୍ମାଣରେ ସାହାଯ୍ୟ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ। ଜମାଦାରପଡ଼ା ପଞ୍ଚାୟତ ପିପଲପଡ଼ା ହିତାଧିକାରୀ ମକର ସୋରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ମୂଳଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଗୃହକାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ସେ ଏଡ଼ାଇ ଚାଲିଥିଲେ। ଫଳରେ ବିଡିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ନିଆଳ ଏବଂ ଯୋଗାଣ ସହାୟକଙ୍କ ସହିତ ମିଶି କାମ କରିଥିଲେ। ବାଲି ଉଠାଇବା ସହିତ ବିଭିନ୍ନ କାର୍ଯ୍ୟ କରି ହିତାଧିକାରୀଙ୍କୁ କାମ କରିବାକୁ ଉତ୍ସାହିତ କରିଥିଲେ। ବିଡିଓଙ୍କର ଏହି କାମର ଭିଡିଓ ଏବେ ଭାଇରାଲ। ସେହିପରି ମୋହରା ପଞ୍ଚାୟତ ପୂଜାରୀଗୁଡ଼ ଗାଁର ରାସ୍ତା ନିର୍ମାଣ ବେଳେ ଶ୍ରମିକମାନଙ୍କ ସହିତ ମିଶି କାମ କରିଥିଲେ ଧର୍ମରାଜ ମାଝୀ। ବିଡିଓଙ୍କର ଏହି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।